ବଜାରରେ ଧୁମ୍ ମଚାଇବ ଇ ସାଇକେଲ। ଥରେ ଚାର୍ଜ କଲେ ଗଡ଼ିବ 100 କିଲୋମିଟର। ଦାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। Electric car, electric bike, electric scooter ପରେ ଏବେ ବଜାରକୁ ଆସିବାକୁ ଯାଉଛି ଇଲେକ୍ଟ୍ରିକ୍ ସାଇକେଲ। ଇଲେକ୍ଟ୍ରିକ୍ ମୋବିଲିଟି ସେଗମେଣ୍ଟର ଏବେ ଯାଏଁ ଥରେ ଚାର୍ଜ ହେଲେ 100 କିଲୋମିଟର ବା ତାଠାରୁ ଅଧିକ ବାଟ ଅତିକ୍ରମ କଲା ଭଳି ବାଇକ୍ ଏବଂ ସ୍କୁଟର ଲଞ୍ଚ ହେବାର ଟ୍ରେଣ୍ଡ ଦେଖିବାକୁ ମିଳିଛି। କିନ୍ତୁ ଏବେ ଏହି ଇଲେକ୍ଟ୍ରିକ୍ ସେଗମେଣ୍ଟରେ ଇ ସାଇକେଲ ଯୋଡ଼ି ହୋଇଯାଇଛି। ନେକ୍ସକୁଜୁ ମୋବିଲିଟି ପ୍ରଥମ ଥର ପାଇଁ ଏପରି ଏକ ଇଲେକ୍ଟ୍ରିକ୍ ସାଇକେଲ ଲଞ୍ଚ କରିଛି, ଯାହାକୁ ଥରେ ଚାର୍ଜ କଲେ 100 କିଲୋମିଟର ଯାଏଁ ଗଡ଼ିପାରିବ। ନେକ୍ସକୁଜୁ ମୋବିଲିଟି ରୋଡ ଲାର୍କ ଇଲେକ୍ଟ୍ରିକ୍ ସାଇକେଲ ଲଞ୍ଚ କରିଛି। ଏଥିରେ ଦୁଇଟି ବ୍ୟାଟେରୀ ରହିଛି। 5.2 ଆମ୍ପିୟରର ବ୍ୟାଟେରୀ ସାଇକେଲରେ ଲାଗିଥିବା ବେଳେ 8.7 ଆମ୍ପିୟର ବ୍ୟାଟେରୀକୁ ଅଲଗା ଚାର୍ଜ କରି ରଖାଯାଇପାରିବ। ଏହି ସାଇକେଲ ଗୋଟିଏ ଥର ଚାର୍ଜ ହେଲେ 100 କିଲୋମିଟର ବା ତାଠାରୁ ଅଧିକ ବାଟ ଯାଇପାରିବ। ଏହି ଶାନଦାର ସାଇକେଲ ଏହା ମାତ୍ର 3ରୁ 4 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯିବ। ଯଦି ଆମେ ଏକ ସାଇକେଲର ଫିଚର ସମ୍ପର୍କରେ କହିବା, ତେବେ ବାଇକ୍ ଭଳି ଏଥିରେ ABS channel system ସହ ଡୁଆଲ ଡିସ୍କ ବ୍ରେକ୍ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ ବ୍ୟାଟେରୀ ସୁବିଧା ଦିଆଯିବା ସହ ପ୍ୟାଡେଲର ବ୍ୟବସ୍ଥା ମଧ୍ୟ ରହିଛି। ଯଦି କୌଣସି ସ୍ଥାନରେ ବ୍ୟାଟେରୀରୁ ଚାର୍ଜ ସରିଯାଏ, ତାହେଲେ ଟେନସନ୍ ନେବା ଆବଶ୍ୟକ ନାହିଁ। ପ୍ୟାଡେଲ ମାରି ଆରାମରେ ସାଇକେଲକୁ ଚଲାଇ ପାରିବେ ଚାଳକ। ଏହା ସହିତ ଏହି ସାଇକେଲକୁ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଚଲାଇ ପାରିବେ। ଇଏ ତ ଥିଲା ଫିଚର୍ସର କଥା। ଯଦି ଏହି ଇ ସାଇକେଲର ମୂଲ୍ୟ ବିଷୟରେ କହିବା, ଏହି ସାଇକେଲର ମୂଲ୍ୟ 44,083 ଟଙ୍କାରୁ ଆରମ୍ଭ ହେଉଛି। ଏହି ସାଇକେଲ ଦେଶର ମାତ୍ର ଅଳ୍ପ କେତେକ ସହରରେ ବର୍ତ୍ତମାନ ଲଞ୍ଚ କରାଯାଇଛି, ଯେପରିକି ମଦୁରାଇ, ଚେନ୍ନାଇ, ଗୁରୁଗ୍ରାମ, ବିଜୟପୁର ଏବଂ ଅହମ୍ମଦାବାଦ ଭଳି ସହରରେ ଲଞ୍ଚ କରାଯାଇଛି। ତେବେ କମ୍ପାନୀର କହିବା ଅନୁସାରେ ଇ କମର୍ସ ସେଗମେଣ୍ଟରେ ଏହି ସାଇକେଲ ଲୋକଙ୍କୁ ବେଶ୍ ସହାୟକ ହେବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।